ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଜାଣନ୍ତି କି କେଉଁ ସବୁ ସ୍ଥାନରେ କଳାଯାଇ ଥିଲେ ଟଙ୍କାର ଅଭାବ ପଡ଼େ? ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ସାମୁଦ୍ରିକ ଶାସ୍ତ୍ରରେ ରହିଛି ମଣିଷ ଶରୀରର ବିଭିନ୍ନ ଅଂଶ ସହ ତା'ର ଭାଗ୍ୟ ଭବିଷ୍ୟତର ସମ୍ପର୍କିତ ସୂଚନା। ଶାରୀରିକ ଗଠନ, ଶରୀରର ରଙ୍ଗ, ବିଭିନ୍ନ ଅଙ୍ଗର ଆକାର ପ୍ରକାର କି ପ୍ରକାର ସୂଚନା ଦେଇଥାଏ ତାହା ସାମୁଦ୍ରିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର ଅନୁସାରେ ଶରୀରର ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ଯଦି କଳାଯାଇ ଥାଏ, ତେବେ ଏହା ଆର୍ଥିକ ସମସ୍ୟାର ସଂକେତ ଦେଇଥାଏ। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଯଦି ଆପଣଙ୍କର ବାମ ଗାଲରେ କଳାଯାଇ ରହିଛି, ତେବେ ଆପଣ ବହୁତ ରୋଜଗାର କରିଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ, ତେଣୁ ଆର୍ଥିକ ସମସ୍ୟା ଦେଖାଦେଇପାରେ। ଓଠର ଡାହାଣ ପଟ ତଳ ଭାଗରେ ଯଦି କଳାଯାଇ ଥାଏ, ତେବେ ଆପଣଙ୍କର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣଙ୍କର ବାମ ପାପୁଲି ଓ ବାମ ଗୋଡ଼ର କୌଣସି ସ୍ଥାନରେ କଳାଯାଇ ଥାଏ, ତେବେ ଆପଣ ବହୁତ ଖର୍ଚ୍ଚି ହେବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନଥିବା ହେତୁ ଅଭାବରେ ପଡ଼ିପାରନ୍ତି। ଆପଣଙ୍କର ବିଶି ଆଙ୍ଗୁଠିରେ କଳାଯାଇ ଅଛି କି? ତେବେ ଆପଣ ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କ ବାମ ପଟ ଭ୍ରୁଲତା ଲତାରେ କଳାଯାଇ ଥିଲେ ଆପଣ ନିଜ ସାଥୀଙ୍କ ସହ ଜୀବନ ବିତାଇବାକୁ ଭଲ ପାଆନ୍ତି, ଏଣୁ ଏହି କାରଣରୁ ଆର୍ଥିକ ସମସ୍ୟା ପ୍ରାୟତଃ ଦେଖାଦେଇଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।